ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। କୋଣାର୍କ ଇକୋ ରିଟ୍ରିଟ୍ରେ ସପତ୍ନିକ ରାତ୍ରି ଯାପନ କରିବେ। ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଭାବୁଛି ଏଭଳି ସୁଯୋଗ କମ୍ ମନ୍ତ୍ରୀଙ୍କୁ ମିଳୁଥିବ, ଯେଉଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ଟୁରିଜିମ୍ ପ୍ରମୋସନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି। କୋଣାର୍କ ଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ସ୍ତରରେ ଆହୁରି ଲୋକପ୍ରିୟ କରିବା ପାଇଁ କେନ୍ଦ୍ର ସରକାରର, କେନ୍ଦ୍ର ନେତୃତ୍ୱମାନଙ୍କର ଯେଉଁ ପ୍ରୋତ୍ସାହନ ଅଛି, ଏହା ଓଡ଼ିଶା ଟୁରିଜିମ୍ ପାଇଁ ଏକ ନୂଆ ଦିଶା ଏବଂ ଦିଗ ଦେଖେଇବ।
ବର୍ତ୍ତମାନ ଓଡ଼ିଶାରେ ହେଉଛି।
ଦେଖନ୍ତୁ, ମୋଦିଜୀ କହୁଥିଲେ ଯେ ବେଳେବେଳେ ଟୁରିଜିମ୍ ଫୁଡ୍ ପାଇଁ ବି ହେଇପାରେ, କନଭେନସନ୍ ପାଇଁ ବି ହେଇପାରେ। ମୁଁ ଭାବୁଛି ଗୋଟେ କନଭେନସନ୍ ଆସିଲେ ମାଇସ୍ ଟୁରିଜିମ୍ର ଡେଭଲପମେଣ୍ଟ ହୁଏ। ଯେତେ କନଭେନସନ୍ ଏଠିକୁ ଆସିବ, ଯେତେ ସେମିନାର ଜାତୀୟ ସ୍ତରରୁ ଆସିବ, ଓଡ଼ିଶାର ଟୁରିଜିମ୍ ଦିଗରେ ଇଏ ବଡ଼ ବିକାଶ ହେବ ଏବଂ ଓଡ଼ିଶାର ଟୁରିଜିମ୍ କ୍ଷେତ୍ରରେ ମାଇସ୍ ଟୁରିଜିମ୍ ଗୋଟେ ନୂଆ ଏକ୍ସପେରିମେଣ୍ଟ ଯେଉଁଟା କେନ୍ଦ୍ର ସରକାର କରୁଛି। ଜାତୀୟ କନଭେନସନକୁ ଓଡ଼ିଶାରେ କଲେ ପୁରା ବିଶ୍ୱଭରରେ ହେଲ୍ଥ ରିଲେଟେଡ୍ ଲୋକମାନେ, ଆଗରୁ ମାଇନିଂ ରିଲେଟେଡ୍ ସମସ୍ତେ ଇକୋ ରିଟ୍ରିଟ୍ରେ ଥିଲେ, ଆଜି ହେଲ୍ଥ ରିଲେଟେଡ୍ ସମସ୍ତେ ପୁରୀରେ ରହିବେ। ପୁରୀ କୋଣାର୍କର ପର୍ଯ୍ୟଟନକୁ ୱାର୍ଲଡ ସ୍ତରରେ ବିକାଶ କରାଇବା ପାଇଁ ମାଇସ୍ ଟୁରିଜିମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ତେଣୁ ସବୁ କନଭେନସନ୍ ଓଡ଼ିଶାରେ ହେବା ଇଏ ମାଇସ୍ ଟୁରିଜିମର ଗୋଟେ ପାର୍ଟ।
ମ୍ୟାଡ଼ାମ, କାଲି ରାଜ୍ୟ ଅତିଥି ଭବନରେ ରାଜ୍ୟର ବରିଷ୍ଠ ନେତୃତ୍ୱ ସହିତ ଆଲୋଚନା ହେବ। କେଉଁ କେଉଁ ସବୁ ଦିଗରେ ଆଲୋଚନା ରହିବ, କ'ଣ ରହିବ?
ଦେଖନ୍ତୁ, ଆମ ପାର୍ଟିରେ ଲଗାତାର ଭାବେ ଚର୍ଚ୍ଚା ଆଲୋଚନା ହୁଏ। ଆମ ପାର୍ଟି 365 ଦିନିଆ ପାର୍ଟି। ତେଣୁ ଜାତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି, ସେ ତାଙ୍କ ପାର୍ଟିର ନେତୃତ୍ୱମାନଙ୍କ ସହିତ, ଦାୟିତ୍ୱରେ ଥିବା ସରକାରର ଲୋକମାନଙ୍କ ସହିତ ନିଶ୍ଚିତ ଭାବେ ତ କଥା ହେବେ। ଏଇଟା ଗୋଟେ ଅନୌପଚାରିକ ଚର୍ଚ୍ଚା ହେବ। ଧନ୍ୟବାଦ।
ତମେ ହିଁ ଓଡ଼ିଆରେ ପଢ଼ିବ। ଛାଡ଼, ଏନ୍ଆଇ ପିଟିଆଇକୁ ଛାଡ଼ିଦିଅ, ଛାଡ଼ିଦିଅ। ଚାଲ ଚାଲ ଚାଲ। ସାର୍, ଆସନ୍ତାକାଲି ବୈଠକ ଅଛି ରାଜ୍ୟ ନେତୃତ୍ୱଙ୍କ ସହିତ, କେଉଁ ସବୁ ଦିଗରେ ସାର୍ ଆଲୋଚନା ହେବ?